ଜୟ ଜଗନ୍ନାଥ। ଗୁଜୁରାଟ ପରେ ଚେନ୍ନାଇ ଏବଂ ଲକ୍ଷ୍ନୌ ଯିଏକି କ୍ୱାଲିଫାଏ କରିସାରିଛନ୍ତି ପ୍ଲେ ଅଫ୍ସକୁ। ଏବେ ତିନୋଟି ଟିମ୍ କ୍ୱାଲିଫାଏ କରିଛନ୍ତି ଏବଂ ଗୋଟିଏ ଟିମ୍ କେବଳ ବାକି ଅଛି, ଗୋଟିଏ ସ୍ଲଟ୍ ବାକି ଅଛି ଫିଲ୍ଅପ୍ ହେବା ପାଇଁ। ପ୍ରଥମେ ଆସନ୍ତୁ କଥା ହେବା ଯେ ଚେନ୍ନାଇ କେମିତି କ୍ୱାଲିଫାଏ କରିଥିଲା। ପ୍ରଥମେ ଚେନ୍ନାଇ ବ୍ୟାଟିଂ କରି 223 ରନ୍ କରିଥିଲା 3 ୱିକେଟ୍ ବିନିମୟରେ, ଯାହା ମଧ୍ୟରେ କି ଋତୁରାଜ ଗାୟକୱାଡ଼ ଯିଏକି 79 ରନ୍ କରିଥିଲେ 50 ବଲ୍ରେ ଏବଂ ଡେଭନ୍ କନୱେ 87 ରନ୍ କରିଥିଲେ 52 ବଲ୍ରେ, ଶିବମ ଦୁବେ 9 ବଲ୍ରେ 22 ଏବଂ ରବୀନ୍ଦ୍ର ଜାଡ଼େଜା ଶେଷ ଆଡ଼କୁ 7 ବଲ୍ରେ 20 ରନ୍ କରିଥିଲେ, ଯାହାଫଳରେ କି ଦଳ 223 ରନ୍ କରିଥିଲା। ଏହି ସ୍କୋରକୁ ଚେସ୍ କରିବା ପାଇଁ ଯାଇ ଦିଲ୍ଲୀ କ୍ୟାପିଟାଲ 146ରେ 9 ୱିକେଟ୍ ହରାଇ 146 ରନ୍ ଅଟକି ଯାଇଥିଲା। ଡେଭିଡ୍ ୱାର୍ଣ୍ଣର ଯିଏକି 86 ରନ୍ କରିଥିଲେ 58 ବଲ୍ରେ। ଆଉ କେହି ସେମିତି ଆଖି ଦୃଶ୍ୟ ସ୍କୋର କରିପାରିନଥିଲେ। ଏବଂ ଚେନ୍ନାଇ ତରଫରୁ ଦୀପକ ଚହର ଯିଏକି 22 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ସବୁଠୁ ସଫଳ ବୋଲର ମଧ୍ୟ ହୋଇଥିଲେ ସେ। ଏବଂ ମହେଶ ତୀକ୍ଷଣା ଯିଏକି 23 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ପଥିରାନା ମଧ୍ୟ 22 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏବଂ ଏଥିସହିତ ଚେନ୍ନାଇ କ୍ୱାଲିଫାଏ କରିଯାଇଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଚେନ୍ନାଇ କ୍ୱାଲିଫାଏ କରିସାରିଛି ପ୍ଲେ ଅଫ୍ସକୁ ଏବଂ କେବଳ କ୍ୱାଲିଫାଏ କରିନି, 2 ନମ୍ବର ପୋଜିସନରେ ବି ରହିଛି, ଯାହାଫଳରେ ତାଙ୍କ ପାଖରେ ଦୁଇଟି ଚାନ୍ସ ରହିବ। ପ୍ରଥମେ ସେ କ୍ୱାଲିଫାୟର ଖେଳିବେ ଏବଂ ଯଦି ସେ ହାରିଯାଆନ୍ତି ତାହେଲେ ଏଲିମିନେଟର ଖେଳିବେ, ଯଦି ଜିତିଯାଆନ୍ତି ତାହେଲେ ସିଧା ଫାଇନାଲ୍ ଖେଳିବେ। ଏବେ କଥା ହେବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ କୋଲକାତା ମଧ୍ୟରେ ମ୍ୟାଚ୍ ବିଷୟରେ, ଯେଉଁଟାକି ପ୍ରଥମେ ଲକ୍ଷ୍ନୌ ବ୍ୟାଟିଂ କରି 176 ରନ୍ କରିଥିଲା 8 ୱିକେଟ୍ ବିନିମୟରେ, ଯାହା ମଧ୍ୟରେ କି କେବଳ ଶେଷ ଆଡ଼କୁ ନିକୋଲାସ ପୁରନ ଯିଏକି 30 ବଲ୍ରେ 58 ରନ୍ କରିଥିଲେ ଏବଂ ଆୟୁଷ ବଦୋନି 21 ବଲ୍ରେ 25 ରନ୍ କରିଥିଲେ, ଯାହାଫଳରେ କି ଦଳ 176 ରନ୍ କରିଥିଲା। ନହେଲେ ଦଳ ବହୁତ ସଂଘର୍ଷ କରୁଥିଲା ଗୋଟେ ପରିସ୍ଥିତିରେ, ଯେଉଁଟାକି ସେମାନେ 71 ରନ୍ରେ, 73 ରନ୍ରେ ପାଞ୍ଚଟି ୱିକେଟ୍ ହରାଇ ସାରିଥିଲେ ଏବଂ ନିହାତି ଭାବରେ କେବଳ ନିକୋଲାସ ପୁରନଙ୍କ ଇନିଂସ ଯୋଗୁଁ ହିଁ ସେମାନେ 176 ରନ୍ରେ ପହଞ୍ଚି ପାରିଥିଲେ। ଏବଂ କୋଲକାତା ତରଫରୁ ସେହିଭଳି ବୈଭବ ଅରୋରା ଯିଏକି 30 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ ସୁନୀଲ ନାରାୟଣ ଯିଏକି 28 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏବେ ଆସନ୍ତୁ ନଜର ପକାଇବା କୋଲକାତାର ଇନିଂସ ଉପରେ। କୋଲକାତା ତରଫରୁ ଜେସନ୍ ରୟ 28 ବଲ୍ରେ 45, ଭେଙ୍କଟେଶ ଆୟର 15 ବଲ୍ରେ 24 କରି ନିହାତି ଗୋଟେ ଭଲ ଆରମ୍ଭ କରିଥିଲେ ମଧ୍ୟ ଶେଷ ଆଡ଼କୁ ଆଉ କେହି ସେମିତି ଭଲ ନ ଖେଳିପାରିବାରୁ କେବଳ ରିଙ୍କୁ ସିଂ ହିଁ ଗୋଟେ ପଟେ 33 ବଲ୍ରେ 67 ରନ୍ କରିକି ଶେଷ ପର୍ଯ୍ୟନ୍ତ not out ରହିଥିଲେ। ତାଙ୍କୁ ସେଇଭଳି କିଛି ସହଯୋଗ ନ ମିଳିବାରୁ ଦଳ ଗୋଟିଏ ରନ୍ରେ ମାତ୍ର ହାରିଯାଇଛି। ଏବଂ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଶେଷ ଓଭରରେ ଯେଉଁ ଚତୁର୍ଥ ବଲ୍ଟି ଥିଲା, ସେ ଚତୁର୍ଥ ବଲ୍ରେ ଯେଉଁ 2 ରନ୍ର ଗୋଟେ ସୁଯୋଗ ଥିଲା, ସେ 2 ରନ୍ଟି ନେଇଥିଲେ ହୁଏତ ଆଜି କୋଲକାତା ଜିତି ଯାଇଥାନ୍ତା। କିନ୍ତୁ ଯେହେତୁ ସେ 2 ରନ୍ଟିକୁ ନେବା ପାଇଁ ମନା କରିଥିଲେ ରିଙ୍କୁ ସିଂ, ତେଣୁ ଶେଷରେ ସେ ଗୋଟେ ରନ୍ରେ ହାରିଯାଇଛି କୋଲକାତା ନାଇଟ୍ ରାଇଡର୍ସ। ଏବେ କଥା ହେବା ଯେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ଯେଉଁ ମ୍ୟାଚ୍ଟି ଅଛି ସେଇ ବିଷୟରେ ଏବଂ ଆଗାମୀ ଯେଉଁ ଅଛି ବାଙ୍ଗାଲୋର ଏବଂ ଗୁଜୁରାଟ ମ୍ୟାଚ୍ ବିଷୟରେ, ସେଇ ମ୍ୟାଚ୍ ବିଷୟରେ। କାହିଁକିନା ମୁମ୍ବାଇ ଏବଂ ବାଙ୍ଗାଲୋର ଯଦି ଉଭୟ ଟିମ୍ ଜିତିଯାଆନ୍ତି, ତାହେଲେ ନିହାତି ଭାବେ ବାଙ୍ଗାଲୋର ହିଁ କ୍ୱାଲିଫାଏ କରିବ, କାହିଁକିନା ବାଙ୍ଗାଲୋରର ରନ୍ ରେଟ୍ ବହୁତ ଭଲ ଅଛି ମୁମ୍ବାଇ ତୁଳନାରେ। କିନ୍ତୁ ଯଦି ଗୋଟେ ଟିମ୍ ଜିତନ୍ତି, ତାହେଲେ ସେ ଯେଉଁ ଟିମ୍ ବି ଜିତିବ, ସେ ମୁମ୍ବାଇ ହେଉ ବା ବାଙ୍ଗାଲୋର ହେଉ, ସେଇ ଟିମ୍ଟି କ୍ୱାଲିଫାଏ କରିଯିବ। ଏବଂ ଯଦି ଦୁଇ ଜଣ ଯାକ ହାରିଯାଆନ୍ତି, ତାହେଲେ ଯଦି ବାଙ୍ଗାଲୋର ସେଇଭଳି ଗୋଟେ ବଡ଼ ଧରଣର ବଡ଼ ମାର୍ଜିନରେ ହାରିଯାଏ, ତାହେଲେ ରାଜସ୍ଥାନ ରୟାଲ୍ସ ପାଖରେ ମଧ୍ୟ ଗୋଟେ ସୁଯୋଗ ରହିବ।